ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଟାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନେ ସମସ୍ତେ ଜାଣିଥିବେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାର ସର୍ଟ ଫର୍ମ ହେଉଛି CBI। Central Bank of India central ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଯଦି ଆପଣ କେବଳ ସପ୍ତମ ପାସ୍ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ଯଦି ସପ୍ତମ ପାସ୍ କରିଛନ୍ତି, ଆପଣ ଏଥିରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ନିଶ୍ଚିତ ଆବେଦନ କରନ୍ତୁ। ଆବେଦନର ଶେଷ ତାରିଖ ରହିଛି 29 ଫେବୃଆରୀ। 29 ଫେବୃଆରୀ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। କ'ଣ ସବୁ ପଦବୀ ରହିଛି ଦେଖନ୍ତୁ। ଦୁଇ ପ୍ରକାର ପଦବୀ ଆପଣ ଏଥିରେ ପାଇବେ। ଗୋଟେ ହେଉଛି ଆପଣଙ୍କର ଫ୍ୟାକଲ୍ଟି, ଆଉ ଗୋଟେ ହେଉଛି ଆପଣଙ୍କର ୱାଚମ୍ୟାନ୍ ଗାର୍ଡେନର। ଦେଖନ୍ତୁ, ପ୍ରଥମେ ଯେଉଁ ପଦବୀ ରହିଛି ଫ୍ୟାକଲ୍ଟି, ଏଥିରେ ଆପଣଙ୍କର ଯେଉଁ ବୟସ ସୀମା ରହିଛି 65 ବର୍ଷରୁ କମ୍ ହେଉଥିଲେ ଆପଣ ପିଲାମାନେ ଆବେଦନ କରିପାରିବେ। ଯେଉଁମାନଙ୍କୁ 65 ବର୍ଷରୁ କମ୍ ହେଉଛି, ସେମାନେ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ ଟିକେ ଅଧିକ ରଖାଯାଇଛି, post graduate VIZ, MSW, MA Rural Development, MA in Sociology। ଏବଂ ଦେଖନ୍ତୁ, ଆଉ ଗୋଟିଏ କଥା କହି ରଖୁଛି, ଆପଣଙ୍କର ଏଇ ଯେଉଁ ପଦବୀ ରହିଛି ଫ୍ୟାକଲ୍ଟି ପଦବୀ, ଏଇ ପଦବୀକୁ ଓଡ଼ିଶା ପିଲା ଏହାକୁ ଆବେଦନ କରିପାରିବେ ନାହିଁ। ଏଇଟା ଆସାମ ପିଲାମାନଙ୍କ ପାଇଁ ରହିଛି। ତେଣୁ ଆ ବିଷୟରେ ଆମେ ବେଶୀ ଅଧିକ କିଛି ଆଲୋଚନା କରିବା ନାହିଁ। ଦେଖନ୍ତୁ, ଓଡ଼ିଶା ପିଲା ଯେଉଁ ଅଲ୍ ଇଣ୍ଡିଆ ବେସିସ୍ର ପିଲାମାନଙ୍କ ପାଇଁ ଯେଉଁ ନିଯୁକ୍ତି ରହିଛି ୱାଚମ୍ୟାନ୍ ଆଉ ଗାର୍ଡେନର ପାଇଁ, ଏଥିରେ ଓଡ଼ିଶା ପିଲା ମଧ୍ୟ ଆବେଦନ କରିପାରିବେ। ଏଥିରେ ବୟସ ଆପଣଙ୍କର 18 ବର୍ଷ ରଖାହେଇଛି। ଯଦି ଆପଣଙ୍କୁ 18 ବର୍ଷ ହେଉଛି, ଆପଣ ଏଥିରେ ଆବେଦନ କରିପାରିବେ ଏବଂ 65 ବର୍ଷରୁ କମ୍ ହେଉଥିବା ଦରକାର। 18ରୁ 65 ବର୍ଷ ଭିତରେ ଯଦି ହେଉଛି, ଆପଣ ଆବେଦନ କରିପାରିବେ ଏବଂ କେବଳ ସପ୍ତମ ପାସ୍ ମାଗିଛି। ଆପଣମାନେ ଦେଖିପାରୁଥିବେ, ସପ୍ତମ ପାସ୍ ଯଦି ଆପଣ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭାକାନ୍ସି ରହିଛି, ଟୋଟାଲ୍ ଯେଉଁ ଭାକାନ୍ସି ଆପଣଙ୍କର ଫ୍ୟାକଲ୍ଟିରେ ଗୋଟେ ରହିଛି ଏବଂ ଆପଣଙ୍କର ୱାଚମ୍ୟାନ୍ ଗାର୍ଡେନର ପାଇଁ ଗୋଟେ ଭାକାନ୍ସି ରହିଛି। ଟୋଟାଲ୍ ଦୁଇଟି ଭାକାନ୍ସି ଆପଣଙ୍କର ଏଥିରେ ରହିଛି। ଦେଖନ୍ତୁ, ଆବେଦନ କଲାବେଳେ ଆପଣଙ୍କୁ ସବୁ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ସବୁ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ସବୁଠାରୁ ଭଲ କଥା ହେଲା, ଆପଣଙ୍କର ଯେଉଁ ଜବ୍ ରହିବ, ଆପଣଙ୍କର ଯେଉଁ ନିଯୁକ୍ତି ରହିବ, ଚାକିରି ଯେଉଁ ଆପଣ କରିବେ, ଯଦି ଆପଣ ଚାକିରି ପାଉଛନ୍ତି, ଆପଣଙ୍କର ପ୍ରଥମ ଯେଉଁ ୱାନ୍ ଇୟର୍ ରହିବ, ପ୍ରଥମ ଗୋଟେ ବର୍ଷ ଆପଣଙ୍କୁ କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏବଂ କଣ୍ଟ୍ରାକ୍ଟ ବେସିସ୍ରେ ମଧ୍ୟ ଆପଣ କାମ କଲେ, ଫ୍ୟାକଲ୍ଟିରେ ଯେଉଁମାନେ କାମ କରିବେ ସେମାନଙ୍କ ପାଇଁ 20,000 ଟଙ୍କା ପ୍ରତି ମାସକୁ ଦରମା ରହିବ ଏବଂ ୱାଚମ୍ୟାନ୍ ଆଉ ଗାର୍ଡେନର ପାଇଁ ପ୍ରତି ମାସକୁ 6,000 ଲେଖା ଆପଣଙ୍କର ଦରମା ରହିବ। 6,000 ଲେଖା ୱାଚମ୍ୟାନ୍ ଗାର୍ଡେନର ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କର ବର୍ଷିକ ଯେଉଁ ଛୁଟି ରହିବ, ବର୍ଷକୁ ବର୍ଷ ମଧ୍ୟ ଛୁଟି ଆପଣଙ୍କର ରହିବ, 15ଟା ଆପଣଙ୍କର ଛୁଟି ରହିବ। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର 15ଟା ଛୁଟି ରହିବ ଏବଂ ମ୍ୟାକ୍ସିମମ୍ ଅଧିକରୁ ଅଧିକ ଆପଣ ଦୁଇଟା ଛୁଟି ପ୍ରତି ମାସକୁ ନେଇପାରିବେ। ଗୋଟେ ମାସରେ ଆପଣ ଦୁଇଟାରୁ ଅଧିକ ନେଇପାରିବେ ନାହିଁ। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ମଧ୍ୟ ଆପଣ ଏଇଠି ପଢ଼ିପାରିବେ। ଡିଟେଲ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି PDF link, download କରି ପଢ଼ିପାରିବେ। ଦେଖନ୍ତୁ, ସବୁଠାରୁ ଭଲ କଥା ହେଲା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର, ଯେଉଁ ଆପଣଙ୍କର ସିଲେକ୍ସନ୍ କରାଯିବ, ସେଥିରେ କୌଣସି ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେରିକା କୌଣସି କରାଯିବ ନାହିଁ। କେବଳ ଗୋଟିଏ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ସବମିସନ୍ କରିବେ, ଆପଣଙ୍କୁ ଦେଖନ୍ତୁ, ଅଫଲାଇନ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅଫଲାଇନ୍ ମାନେ ଆପଣ ପୋଷ୍ଟାଲ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଯେମିତି 29 ଫେବୃଆରୀ ଭିତରେ ପହଞ୍ଚିବା ଦରକାର। ଯଦି ତା ପରେ ପହଞ୍ଚୁଛି, ସେମାନେ ରିଜେକ୍ଟେଡ଼ କରିଦିଆଯିବେ। ଏବଂ ଆପଣ ଯଦି ଆପ୍ଲିକେସନ୍ ଫର୍ମ ଠିକ୍ଠାକ୍ ଫିଲ୍ଅପ୍ କରୁନାହାନ୍ତି, ଅଧା ଫିଲ୍ଅପ୍ କରି ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼ କରିଦିଆଯିବ। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟାଲ୍ ମାଧ୍ୟମରେ ଆବେଦନ କରିବେ, କେଉଁ ଆଡ୍ରେସ୍ରେ କରିବେ? ଦେଖନ୍ତୁ, ଟୁ ଦ ଏଇ ଆଡ୍ରେସ୍ରେ କରିବା ପାଇଁ ପଡ଼ିବ: To Regional Manager, Co Chairman, DLRAC, Central Bank of India, Regional Office, Upper Assam, Chandra Bhavan, Nehru Park Road, Jorhat, Dist Jorhat, State Assam, 785001। ଏଇ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ ଆପଣଙ୍କୁ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସବୁଠାରୁ ଭଲ କଥା ହେଲା ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଆପଣମାନେ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, SC, ST, ସବୁ ପିଲା ଏଥିରେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ଏଇ PDFରେ ତଳେ ପାଇଯିବେ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆପଣ ଡାଉନଲୋଡ଼ କରି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଥରେ ଆପଣ ପଢ଼ି ନିଅନ୍ତୁ, ତାପରେ ଆପଣ ଆବେଦନ କରିନେବେ। ଯାହା ବି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଧନ୍ୟବାଦ।